ନମସ୍କାର। ଆଜିର ଏହି ମ୍ୟାଥ୍ ସେସନରେ ମୁଁ ଆପଣମାନଙ୍କୁ ବାଗଦେବୀ ଟ୍ୟୁଟରକୁ ସ୍ୱାଗତ ଜଣାଉଛି। ତେବେ ଯେତେବେଳେ ଆପଣମାନେ ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି, ତେବେ ଆପଣମାନେ ମ୍ୟାଥମେଟିକ୍ସ ନିଶ୍ଚିତ ଭାବରେ ଆସୁଥିବ। ତେବେ ଯଦି ମ୍ୟାଥମେଟିକ୍ସ ଆପଣମାନଙ୍କୁ କଷ୍ଟ ଲାଗୁଛି, ତେବେ ଆମେ ଏଠାରେ ଆପଣମାନଙ୍କୁ ଗୋଟେ ସୁବିଧା ଆଣିଛୁ, ଯାହାଫଳରେ କି ଆପଣମାନେ ଏଠାରେ ପଢ଼ିପାରିବେ ଯେ କିପରି ମ୍ୟାଥ୍ ଗୁଡ଼ିକୁ ଆପଣମାନେ ପୁରା ସହଜରେ ଆପଣମାନେ ଉତ୍ତର ତାର ବାହାର କରିଦେଇପାରିବେ। ତେବେ ଯେଉଁ ଗଲାଥର ହେଇଥିଲା ଆମର ଓଡ଼ିଶା ପୋଲିସ କୋଶ୍ଚିନ୍, ଓଡ଼ିଶା ପୋଲିସ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ସେଇ ରିଟିନ୍ ଏକ୍ଜାମିନେସନ୍ରେ ପ୍ରାୟତଃ ବହୁତ ସହଜରେ କୋଶ୍ଚିନ୍ ପକାଇଥିଲା, କିନ୍ତୁ ବହୁତ ପିଲା ସେଇ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଭୁଲ ଲେଖିଥିଲେ। ତେବେ ଯେଉଁଥିପାଇଁ କି ରିଟିନ୍ରେ କମ୍ ମାର୍କ ଥାଇ ଫିଜିକାଲରେ ଅଧିକ ମାର୍କ ଥାଇ ବି ପିଲା କଟି ଯାଇଥିଲେ। ଏବେ ଆଉ ଗୋଟେ ଆଗକୁ ଗୋଟେ ସୁଯୋଗ ଆସୁଛି, ଆମର ଯେଉଁ SSC GD requirement 2018 ଯେଉଁ ରିଟିନ୍ ଏକ୍ଜାମିନେସନ୍ ବା CBT, ସେଇଟା ଆମର ଆଗକୁ ଏବେ ହେବ, ଫେବୃଆରୀ ମାସରେ ହେବ। ତେଣୁ କରିକି ଆମେ କେମିତି ମ୍ୟାଥରେ 25ରୁ 25 ରଖିବାକୁ ଚେଷ୍ଟା କରିବା ଏବଂ ମ୍ୟାଥରେ 25ରୁ 25 କେମିତି ରହିବ, ତେବେ ସେଇ ଉପରେ ଆମେ ଫୋକସ୍ କରିବା। ତେବେ ଆମେ ଏଠାରେ ଆପଣମାନଙ୍କୁ ପୁରା ବେସିକ୍ସ ଆଡ଼ୁ ମ୍ୟାଥ, ରିଜନିଂ, ଇଂଲିଶ ଏବଂ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ସବୁ ଏଠାରେ ଆପଣମାନଙ୍କୁ ଉପଲବ୍ଧ କରାଇବୁ। ତେଣୁ ଆମ ପାଇଁ ଯେତିକି ଆମର ଯେତିକି ବେଷ୍ଟ ହେଉଛି ଆମେ ତାହା ଦେବୁ ଏବଂ ଆପଣମାନଙ୍କୁ ଚେଷ୍ଟା କରିବୁ ଆମର ଯେଉଁ SSGD ପରୀକ୍ଷା ଅଛି, ସେଇ SSGD ପରୀକ୍ଷା ପୂର୍ବରୁ ଆପଣ କେମିତି ଭଲ ଭାବରେ ପ୍ରିପେୟାର ହେଇକି ମ୍ୟାଥମେଟିକ୍ସ ଯିବେ। ତେବେ ଆମେ ପୁରା ମ୍ୟାଥମେଟିକ୍ସ ପୁରା ବେସିକ୍ସ ଆଡ଼ୁ ଶିଖେଇବୁ। ତେଣୁ କରିକି ଆଜିର ଚାପ୍ଟର ହେଉଛି ସିମ୍ପ୍ଲିଫିକେସନ୍ ଉପରେ। ତେବେ ମ୍ୟାଥମେଟିକ୍ସର ପ୍ରଥମ ଚାପ୍ଟର ହେଉଛି ସିମ୍ପ୍ଲିଫିକେସନ୍। ତେବେ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ହେଇଥିଲା, ସେଇ ଓଡ଼ିଶା ପୋଲିସ ଏକ୍ଜାମିନେସନରେ ଆମର ସିମ୍ପ୍ଲିଫିକେସନ୍ ଆସିଥିଲା ଦୁଇ ତିନୋଟି କୋଶ୍ଚିନ୍, ତିନୋଟି କୋଶ୍ଚିନ୍ ନା ଚାରୋଟି କୋଶ୍ଚିନ୍ ଆସିଥିଲା, ଯାହାଫଳରେ କି ସେଇ କୋଶ୍ଚିନ୍ରେ ପିଲାମାନେ ପୁରା ଭୁଲ କରିଦେଇଥିଲେ, କୋଶ୍ଚିନ୍ ଆନ୍ସରକୁ ଭୁଲ କରିଦେଇଥିଲେ। ତେବେ ଆଜି ଏଇ ସିମ୍ପ୍ଲିଫିକେସନ୍ ପଢ଼ିଲେ ଆପଣମାନେ ପୁରା ସହଜରେ ସେଇ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ କ୍ଲିୟର କରିପାରିବେ ଏବଂ SSGD ହେଉ କିମ୍ବା RPF ହେଉ କିମ୍ବା ରେଲୱେ ହେଉ, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ତେବେ ଏଇ ସିମ୍ପ୍ଲିଫିକେସନ୍ ଆପଣଙ୍କ ପାଇଁ ଗୋଟେ କାମରେ ଆସିବ, କାହିଁକିନା ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ରୁ ତିନୋଟି କିମ୍ବା ଚାରୋଟି କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସୁଛି। ତେବେ ଚାଲନ୍ତୁ ଆମେ ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ କରିବା। ତେବେ ଚାପ୍ଟର 9 ମୁଁ ଲେଖିଦେଇଛି। ତେବେ ସିମ୍ପ୍ଲିଫିକେସନ୍ ଆମେ ଆଗ ରୁଲ୍ ଜାଣିଦେବା। ତେବେ ଯେହେତୁ ମୁଁ ଆପଣଙ୍କୁ କହିଛି ବେସିକ୍ସ ଆଡ଼ୁ ଶିଖେଇବି, ତେଣୁ କରିକି ଆମେ ପ୍ରଥମେ ରୁଲ୍ ଜାଣିଦେବା। ତେବେ ଆପଣମାନେ ଓଡ଼ିଆରେ ଜାଣିଥିବେ ବର ହଗୁ ମିଫେ। ତେବେ ବର ହଗୁ ମିଫେ କ'ଣ? ତାହେଲେ ବରେ ବନ୍ଧନୀ, ରରେ ର ମାନେ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେରାଣ। ଠିକ ସେମିତି ଆମର ଇଂରାଜୀରେ ଗୋଟେ ଅଛି ଭି ବଡମାସ, ତାକୁ କହନ୍ତି ଭି ବଡମାସ। ତ ମୁଁ ଏଠି ଲେଖିଦେଉଛି ଭି ବଡମାସ। ତେବେ ଯୋଉ ଏଇ ଭି ବଡମାସ, ତେବେ ଏଇ ଭିରେ ହଉଛି ଆମର ଭର୍ଣ୍ଣିକୁଲମ ବା ଭର୍ଣ୍ଣିକୁଲମ ବା ବ୍ରାକେଟଟା କହନ୍ତି, ସରି ଭର୍ଣ୍ଣିକୁଲମ ବା ତାକୁ କହନ୍ତି ବାର। ବାର ମାନେ ଏମିତି ଗୋଟେ ବା ଯାହାକୁ କି ଆପଣମାନେ କହନ୍ତି ଓଡ଼ିଆରେ ରେଖା ବନ୍ଧନୀ। ତାପରେ ଆମର ଆସୁଛି ବି। ବି ମାନେ କଣ ନା ବ୍ରାକେଟ, ବ୍ରାକେଟ ମାନେ ବନ୍ଧନୀ। ତେବେ ପ୍ରଥମେ କୋଉ ବନ୍ଧନୀ ଆସିବ ନା ଆଗ ଆମର ଆସିବ ଏଠି ଚନ୍ଦ୍ର ବନ୍ଧନୀ, ତାପରେ ଆସିବ ଏଠାରେ ଆମର କୁଟିଳ ବନ୍ଧନୀ ଏବଂ ତାପରେ ଆସିବ ଆମର ବର୍ଗ ବନ୍ଧନୀ। ତେବେ ଆମର ବି ର କାମ ସରିଲା, ବି ର କାମ ସରିଲା। ତେବେ ଓ ରହିଲା। ଓ ମାନେ ଅଫ, ଅଫ ମାନେ ଆମେ ଜାଣିଛେ ଗୁଣନ, ସିମ୍ବଲ ଦେଲେ ଚଳିବ, ନଦେଲେ ଚଳିବ। ତାହେଲେ ଓ ମାନେ ସଦାବେଳେ ଅଫ ହବ, ମାନେ ଗୁଣନ ହିଁ ହବ। ତେବେ ତାପରେ ଡିଭିଜନ ମାନେ ହରଣ। ତାପରେ ଆମର ରହିଲା ଏମ୍ ମଲ୍ଟିପ୍ଲିକେସନ ବା ଗୁଣନ। ତାପରେ ଆମର ରହିଲା ଏ ମାନେ ଆଡିସନ ମାନେ ମିଶାଣ। ତାପରେ ଆମର ରହିଲା ଏସ୍ ସବଷ୍ଟ୍ରାକ୍ସନ ମାନେ ଫେଡ଼ାଣ। ତେବେ ଏଇ ରୁଲ ଅନୁସାରେ ଆମେ ସେଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତେବେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖୁଛି, ଯାହାଫଳରେ କି ସବୁ ଯାକ ରୁଲ ଫଲୋ ହେଇଥିବ। ଗୋଟେ ସେଇ ବେସିକ ଲେଭେଲ ଗୋଟେ କୋଶ୍ଚିନ୍ ଦଉଛି, ଦେଖନ୍ତୁ। ଧର କୋଶ୍ଚିନ୍ ଆମର ହେଲା 2 ମାଇନସ୍। ତେବେ ଏଇ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା? ଓକେ, ଏଇ କୋଶ୍ଚିନ୍ଟିକୁ ଆମେ କେମିତି ପୁରା ଇଜିରେ ସଲ୍ଭ କରିବା? ଯେହେତୁ ଏଇଟା ଗୋଟେ ଭି ବଡମାସ କୋଶ୍ଚିନ୍ ବା ସିମ୍ପ୍ଲିଫିକେସନ କୋଶ୍ଚିନ୍, ତ ଏଟାକୁ ଆମେ କେମିତି ସଲ୍ଭ କରିବା? SSGରେ ଏତେ ହାର୍ଡ କୋଶ୍ଚିନ୍ ଆସିବନି ବା ଏତେ ଅଧିକ ଦବନି, କିନ୍ତୁ ଏଇ ଅଧିକଟାକୁ ଜାଣିଥିଲେ ଯାହାଫଳରେ କି ଆପଣଙ୍କୁ ପୁରା ସହଜେ କୋଶ୍ଚିନ୍ ବି ଆସିବ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମେ କାହା କାମ କରିବା। ପ୍ରଥମେ ଆମେ ଏଠାରେ ସୂତ୍ର ଅନୁସାରେ ଆମେ ଆଗ ଭି କାମ କରିବା, ଯାହାର ଅର୍ଥ ହେଲା ଯେ ଭର୍ଣ୍ଣିକୁଲମ ବା ଭିକୁଲମ ବା ବାର ବା ରେଖା ବନ୍ଧନୀ। ତେବେ ଦେଖିପାରୁଥିବେ ଏଟା ଗୋଟେ ରେଖା ବନ୍ଧନୀ ଅଛି। ତେବେ ଆର କାମଟାକୁ ଆମେ ଆଗ ତୁଟେଇ ଦେବା। ଓକେ, ତେବେ ଆଗ ଓହ୍ଲେଇଦେବା, ସବୁ ଯାହା ଲେଖା ହେଇଛି ଠିକ ସେମିତି ଆମେ ଏଠାରେ ଲେଖିଦେବା। ଓକେ, ଦେଖିଲେ ତାହେଲେ 2ରୁ 2 ଗଲେ, ଯେହେତୁ ଆମେ ରେଖା ବନ୍ଧନୀର କାମ ଆଗ ଶେଷ କରିବା ବା ଭର୍ଣ୍ଣିକୁଲମର କାମ ବା ବାରର କାମ ଯେହେତୁ ଆଗ ଶେଷ କରିବା, ତେବେ 2ରୁ 2 ଗଲେ ଆମର ରହୁଛି 0, ତେଣୁ ଆମେ 0 ଲେଖିଦେଲେ। ତେବେ ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ନେଇଦେଲେ। ତାହେଲେ ନେକ୍ସଟ ସେଇ ଷ୍ଟେପ୍ ଆମେ ଫଲୋ କରିବା। ତାହେଲେ ଦେଖିପାରୁଥିବେ ଆମେ ନେକ୍ସଟ କୋଉ ଷ୍ଟେପକୁ ଆସିବା। ତାହେଲେ ଆମେ ବ୍ରାକେଟ ଷ୍ଟେପକୁ ଆସିବା। ଦେଖିପାରୁଥିବେ ବ୍ରାକେଟ ଏଟା ଚନ୍ଦ୍ରବନ୍ଧନୀ ନାହିଁ, କିନ୍ତୁ ଆମର ଅଛି କ'ଣ କୁଟିଳ ବନ୍ଧନୀ। ତେଣୁ ଆଗ ତାପରେ ତେଣୁ ଏଠାରେ କୁଟିଳ ବନ୍ଧନୀ ବନ୍ଧନୀର କାମ ତାପରେ କରିବା। ତେବେ 2 କାରଣ ପୁରା ଲେଖିଦେବା ଡିଟୋ। ତେବେ କୁଟିଳ ବନ୍ଧନୀ ଆଗେ ଦେଖିପାରୁଥିବେ କେତେ ଦେଇଛି, 2 ମାଇନସ୍ 0 ସମାନ କେତେ, 2 ହେବ। ତେଣୁ କରିକି ମାଇନସ୍ 2 ଲେଖିଦେଲେ। ଓକେ, ଦେଖିସାରିଲେ କାମ ଶେଷ। ତାପରେ ଷ୍ଟେପ୍ ଦେଖନ୍ତୁ ପୁରା ନର୍ମାଲ ଲେଖୁଛନ୍ତି। 2 ଓହ୍ଲାଇଲେ ମାଇନସକୁ ମାଇନସ୍ ଦେଲେ, ତାହେଲେ 2ରୁ 2 ଗଲେ କେତେ, ତାହେଲେ ନେକ୍ସଟ ଷ୍ଟେପ୍ ଆସିଛି। ତାହେଲେ ଏଇ ବନ୍ଧନୀ କାମ ଦେଇଛି, ତାହେଲେ ଏଇ ବନ୍ଧନୀ କାମଟା ଆଗ କରିଦେବା ଆମେ। 2ରୁ 2 ଗଲେ କେତେ ହେବ, 2ରୁ 2 ଗଲେ 0, 2ରୁ 0 ଗଲେ ତାପରେ କେତେ ନା 2 ହେବ। ତେବେ ଏଠାରେ ଆମର ପୁରା ସହଜ ଭାବରେ ଆମର ଆନ୍ସରଟି ବାହାରି ପଡ଼ିଲା। ତାହେଲେ ଦେଖନ୍ତୁ କୋଶ୍ଚିନ୍ କେମିତିଆ ଥିଲା, ଆମେ ତାକୁ ପୁରା ସିମ୍ପ୍ଲିଫାଏ କରିକି କିପରି ଭାବରେ ଆମେ କୋଶ୍ଚିନ୍ଟିକୁ ପୁରା ଭଲ ଭାବରେ ଉତ୍ତର ତାର ବାହାର କରିଦେଲେ। ତେବେ ଆମେ ନେକ୍ସଟ ରୁଲ୍ ପଢିବା। ତେବେ ନିଶ୍ଚିତ ଭାବରେ ଆଶା କରୁଛି ବୁଝିପାରିଥିବେ କୋଶ୍ଚିନ୍ର ଆନ୍ସରଟା କେମିତି ବାହାରିଲା। ତେବେ ଆମେ ନେକ୍ସଟ ରୁଲ୍କୁ ଯିବା। ତ ଏଇଟା ଥିଲା ଆମର ରୁଲ୍ ନମ୍ବର 1। ଓକେ, ରୁଲ୍ ନମ୍ବର 1। ତେବେ ଆମେ ରୁଲ୍ ନମ୍ବର 2କୁ ଯିବା। ତେବେ ମୁଁ ଏଠାରେ ଲିଭେଇ ଦେଉଛି। ତ ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଏଇ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ। ତେବେ ଆମେ ଯିବା ରୁଲ୍ ନମ୍ବର 2। ଓକେ, ତାହେଲେ ରୁଲ୍ ନମ୍ବର 2 ଅତି ଆପଣମାନେ ସମସ୍ତେ ପଢ଼ିଥିବେ ପାଠ ଅଷ୍ଟମ ଠାରୁ ଆରମ୍ଭ କରିକି ଯେତିକି ଉପର ପାଠ, ତେବେ ଅଷ୍ଟମରୁ ସେଇଟା ବେଶୀ ଷ୍ଟାର୍ଟ ହୁଏ। ଜାଣିଥିବେ ଏ ପ୍ଲସ୍ ବି ର whole square equal to a square plus b square plus 2a। ତେବେ ଆପଣମାନେ କହିଥିବେ ତାହେଲେ ଏଇଟାକୁ ନେଇକି କେମିତି ଆସିବ ଗଣିତ କୋଶ୍ଚିନ୍ ଆସିବ। ତ ଏଇ କୋଶ୍ଚିନ୍ ବେସିକାଲି ଯୋଉ ଆପଣଙ୍କୁ ପ୍ରଥମ ରୁଲଟା କହିଲି ଭି ବଡମାସ, ତେବେ ସେଇ ଭି ବଡମାସ ଉପରେ ହିଁ ଏଇ ଯୋଉ SSGT ହେଉଛି ହଉ ବା RPF ପ୍ରକାରେ ସେମିତି କୋଶ୍ଚିନ୍ ଆସିବ। କିନ୍ତୁ ଯୋଉ ସିମ୍ପ୍ଲିଫିକେସନର ଏଇ ଯୋଉ କୋଶ୍ଚିନ୍ ରହୁଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ତେବେ ଏଇ କୋଶ୍ଚିନ୍ ଗୁଡ଼ିକ ଏଇ SSGT ରେ ଏତେ କ୍ରିଟିକାଲ କୋଶ୍ଚିନ୍ ପକେଇବ ନାହିଁ, କେବଳ ଭି ବଡମାସ ଉପରେ ହିଁ ଗୋଟେ ବା ଦୁଇ ତିନୋଟି କୋଶ୍ଚିନ୍ ପକେଇବ। ତେଣୁ ମୁଁ ଆପଣ ଯେହେତୁ ବେସିକ୍ସରେ ବତାଉଛି, ତେବେ ମୁଁ ଏଠାରେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଲେଖିଦେଲି। ତେବେ ସେକେଣ୍ଡ ରୁଲଟା ହିଁ ଆପଣଙ୍କୁ ମୁଁ ଏଠାରେ ବତେଇବି। ଓକେ, ତେବେ ସେକେଣ୍ଡ ରୁଲ ପାଇଁ ଆମେ ଗୋଟେ ଉଦାହରଣ ନେଇଯିବା। ତେବେ ସେକେଣ୍ଡ ରୁଲ ପାଇଁ ଆମେ ଗୋଟେ ଉଦାହରଣ ନେଇଯିବା। ତ ଉଦାହରଣ ମୁଁ ଏଠି ଲେଖିଦେଉଛି 0.46, 0.46 into 0.46 plus 0.54 into 0.54 plus 0.92 92 0.54। ତେବେ ଆପଣ ଦେଖନ୍ତୁ ଏଇ କୋଶ୍ଚିନ୍ଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଅଛି ନା ନାହିଁ? ଅଛି, 100% ଅଛି। ଏ ଦେଖନ୍ତୁ, ସେଟାକୁ ଆକୁ ଆମେ ନେଇଗଲେ ଏ ନେଇଗଲେ। ଓକେ, କିନ୍ତୁ ଏଠାରେ ଗୁଣନ ଚିହ୍ନ ଅଛି। ଗୁଣନ ମାନେ ଏ ସ୍କୋୟାର ମାନେ ଏ ସ୍କୋୟାର ମାନେ ଏ ଗୁଣନ ଏ, ଆମେ ଜାଣିଛେ ଏ ସ୍କୋୟାର ମାନେ ହିଁ ଏ ଗୁଣନ ଏ, ଜାଣିଛେ ଏଇଟା। ତେଣୁ କରିକି ଦେଇଛି ଏ ସ୍କୋୟାର, ତେଣୁ 0.46 ଦେଇଛି। ଯେହେତୁ 0.46 ଇଣ୍ଟୁ 0.46 ଦେଇଛି, ତେଣୁ ଏଠାରେ ଆମେ ଲେଖିଦେଲେ ଛାଡ଼। ତାପରେ ଦେଖନ୍ତୁ ପ୍ଲସ୍ ଦେଇଛି, ତାପରେ କ'ଣ ଦେଇଛି ନା 0.54 ଇଣ୍ଟୁ 0.54। ତାକୁ ଯଦି ଆମେ ଆକୁ ଯଦି ବି ନେଇଯିବା, ତାହେଲେ ଏଠାରେ ଏଟା ବି ସ୍କୋୟାର ହେଇଯିବ ଏବଂ ଏଟା ଆକୁ ଏ ନେଲେ ଏଟା ଏ ସ୍କୋୟାର ହେଇଯିବ। ପ୍ଲସ୍ ଏଇଠି ଦେଖିପାରୁଥିବେ କ'ଣ ଦେଇଛି ନା 0.92। ଯେହେତୁ 0.92 ଦେଇଛି, ତେଣୁକରି ତାର ଡବଲ ହେଉଛି ନା 2ab। ଆମେ ଜାଣିଛେ, ଦେଖ, a square plus b square plus 2ab। ତ ସାର୍ କହେ, ସାର୍ ଆପଣ ଏଇଟା ତ 2ab ନାହିଁ, ଦୁଇଟା ନାହିଁ, ଏଇଟା 0.92 ଅଛି। ଟିକେ ଭାବନ୍ତୁ, 0.46 ଦୁଗୁଣା କେତେ? 0.92 ବା 86 ଦୁଗୁଣେ 92। ଆମେ ଜାଣିଛେ ଏଇଟା 6 6 12, 2 1, 6 4 4 8 1 9, ତାର ହେଲା 0 92 ହେଲା। ତେଣୁ ଏଇଟା 0.92 ଏଠାରେ ଲେଖା ହେଇଛି। ଓକେ, ତାହେଲେ ଦୁଇଟା ଗୁଣା ହେଇଛି, 2ab, ଦୁଇରେ ଏକ ଗୁଣା ହେଇଛି, ତାପରେ ବି କୁ ବି ଲେଖା ହେଇଛି। A plus b whole square, a square plus b square plus 2ab ରୁଲରେ ହିଁ ଏଇ କୋଶ୍ଚିନ୍ଟି ଅଛି। ତେବେ ଏଇ କୋଶ୍ଚିନ୍କୁ କେମିତି ଆପଣମାନେ ସଲ୍ଭ କରିବେ? ତ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣମାନେ କ'ଣ କରିବେ? ଆଉ ଯେହେତୁ ଆମେ ଜାଣିଥିଲେ a square plus b square plus 2ab ର ସୂତ୍ର ଅଛି, ତେଣୁ କରିକି ଆମେ ଏଇ ରୁଲ ପକେଇବା। ତେଣୁ ଏଠାରେ ଯେହେତୁ ଏଠାରେ ଏ ହେଉଛି 0.46 ଏବଂ ଏଠାରେ ବି ହେଉଛି କେତେ ନା 0.54, ତେବେ ଲେଖିଦେଲେ ଏଇ ରୁଲ ଅନୁସାରେ, ଓକେ, ଏ ପ୍ଲସ୍ ବି ତାର ହୋଲ ସ୍କୋୟାର ଦେଇକି ତାର ହୋଲ ସ୍କୋୟାର ଲେଖିଦେଲେ। ତାପରେ ଟିକେ ଦେଖନ୍ତୁ, ତାପରେ ସେ କ'ଣ ପଚାରିଛି। ତାପରେ ତାହେଲେ ଆକୁ ମିଶେଇଲେ କେତେ ହେଉଛି ଆମର ନା 1.00 ଆର ସ୍କୋୟାର ହେଉଛି ନା? ଦେଖନ୍ତୁ, 6 4 10, 0 ହେଲା 1, 5 4 9, 1 10, 0 ହେଲା 1, ପଏଣ୍ଟ ଦିଆହେଇଛି, ପଏଣ୍ଟ ଦେଲେ 1, କାହିଁକିନା ଦୁଇଟା ସଂଖ୍ୟା ପରେ ଦୁଇଟା ଶୂନ୍ୟ ଅଛି ନା, ଦୁଇଟା ଶୂନ୍ୟ ଦେଲେ। ତାପରେ ଦୁଇଟା ସଂଖ୍ୟା ପରେ ଯେହେତୁ ପଏଣ୍ଟ ଦିଆହେଇଛି, ଏଠି ବି ଦୁଇଟା ସଂଖ୍ୟା ପରେ ଯେହେତୁ ପଏଣ୍ଟ ଦିଆହେଇଛି, ଆମେ ଦେଇଦେଲେ ପଏଣ୍ଟ ଦେଲେ। ତାପରେ ଏପଟକୁ ଏକ ଆସିଲେ ଏକ ଲେଖିଦେଲେ, ଯେମିତି ହେବା କଥା ପୁରା ସିମ୍ପ୍ଲିଫାଏ ଅନୁସାରେ। ତେବେ 1.00ର ସ୍କୋୟାର ମାନେ ଏକର ସ୍କୋୟାର, 1.00 ସ୍କୋୟାର ମାନେ ଏକରେ ହିଁ ସ୍କୋୟାର। ତେବେ ଏକର ସ୍କୋୟାର କେତେ? ଆମେ ଜାଣିଛେ ଏକର ସ୍କୋୟାର ହିଁ ହେଉଛି ଏକ। ତାହେଲେ ଆମେ ଲେଖିଦେଲେ ଏଠାରେ ଏକ। ତାହେଲେ ଏଠାରେ ଆମର ଏଠାରେ ଆନ୍ସର ପୁରା କରେକ୍ଟ ଆନ୍ସର ବାହାରି ପଡ଼ିଲା ଏକ। ତେଣୁ ଦେଖିପାରୁଥିବେ ସିମ୍ପ୍ଲିଫାଏ କୋଶ୍ଚିନ୍ ଗୁଡ଼ିକ କେତେ ସହଜ। ସେଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣମାନେ ସୂତ୍ର ହିଁ ଜାଣିଛନ୍ତି, ତେବେ ଆପଣମାନେ ପୁରା କ୍ଲିୟର ଭାବରେ ଏଠାରେ ବର୍ଣ୍ଣନା କରିଦେଇପାରିବେ ଏବଂ ଆନ୍ସର ହିଁ ବାହାର କରିଦେଇପାରିବେ ପୁରା ସହଜରେ। ତେଣୁକରି କିଛି ଟେନସନ ନାହିଁ, ପୁରା ଆରମ୍ଭରୁ ଆପଣଙ୍କୁ ଆମେ ପୁରା ଶିଖେଇଦେବୁ, ଆପଣ ଯାହାଫଳରେ କି ଜାଣିପାରିବେ। ଆମର ଜଣେ ସାର୍ ଅଛନ୍ତି, ଇଂଲିଶ ଭଲ ପଢ଼ଉଛନ୍ତି, ସେ ବି ଆପଣଙ୍କୁ ଇଂଲିଶ ପଢ଼େଇବେ, ଯାହାଫଳରେ କି ଆପଣମାନେ ଯୋଉ SSGD ଆସୁଛି ଆଗକୁ, SSGDରେ ଆପଣମାନେ ଭଲ ଭାବରେ ନିଜର ବେଷ୍ଟ ଦେଇପାରିବେ ଏବଂ କୋଶ୍ଚିନ୍ର ଉତ୍ତର ହିଁ ଭଲ ଭାବରେ କରିପାରିବେ। କିନ୍ତୁ ଆପଣଙ୍କୁ ଦିନକୁ ଘଣ୍ଟେ କିମ୍ବା 2 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଯଦି ଆପଣମାନେ 2 ଘଣ୍ଟା ବି ପାଠ ପଢ଼ିବେ ଦିନକୁ, ତେବେ ଆପଣଙ୍କର ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ମନ ଦେଇ 2 ଘଣ୍ଟା ପାଠ ପଢ଼ିବେ, ତେବେ ଆପଣଙ୍କର SSGDରେ ଆପଣ ରିଟିନ୍ କ୍ୱାଲିଫାଇ କରିଦେବେ। ତେବେ ଯଦି ଆପଣ ଆମର ମ୍ୟାଥ୍ ସେସନ ଦେଖୁଥିବେ ଏବଂ ପ୍ରାକ୍ଟିସ୍ କରୁଥିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନଙ୍କର 20+ ଆଭବ ମାର୍କ ରହିବ। ତେବେ ହଉ, ସେତିକି କଥା ହଉ। ତେବେ ଦେଖିପାରୁଥିବେ, ଆମେ କୋଶ୍ଚିନ୍ ବର୍ତ୍ତମାନ ସଲ୍ଭ କରିଦେଲେ। ତେବେ ଆମେ ନେକ୍ସଟ।